Hello friends, I am Tapan. Welcome to Wrestle Odia YouTube channel. ସାଙ୍ଗମାନେ, ଆଜିର ଏପିସୋଡ଼ରେ ଆମେ ଆଲୋଚନା କରିବା ଯେ ଓଡ଼ିଶାରେ ଡବ୍ଲ୍ୟୁଡବ୍ଲ୍ୟୁର ଲାଇଭ୍ ଇଭେଣ୍ଟ ହେବ କି ନାହିଁ। ହୁଏତ ଆପଣମାନଙ୍କୁ ଏହି କଥା ଶୁଣି ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କାରଣ ମୋତେ ମଧ୍ୟ ଏହି କଥା ଶୁଣି ଆଶ୍ଚର୍ଯ୍ୟ ଲାଗିଲା ଯେତେବେଳେ ମୋର ଜଣେ ସାଙ୍ଗ ମୋତେ ମେସେଜ ଜରିଆରେ କହିଲେ, "ଭାଇ, ଯଦି ଓଡ଼ିଶାରେ ଡବ୍ଲ୍ୟୁଡବ୍ଲ୍ୟୁଇ ଶୋ ହୁଏ ତେବେ କ'ଣ ହେବ?" ଏହି କଥା ଶୁଣି ମୁଁ ପ୍ରଥମେ ହସିଲି ଏବଂ ଚିନ୍ତା କଲି ଏହା ବିଷୟରେ ଏକ ଭିଡ଼ିଓ ବନେଇବି। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତେବେ ଯାଇ ଆପଣଙ୍କୁ ଲାଗିବ ଯେ ସତରେ ଡବ୍ଲ୍ୟୁଡବ୍ଲ୍ୟୁର ଶୋ ଓଡ଼ିଶାରେ ହେବ କି ନାହିଁ। ଭିଡ଼ିଓଟି ଷ୍ଟାର୍ଟ କରିବା ଏଇ ଛୋଟ ଇଣ୍ଟ୍ରୋ ପରେ। ସାଙ୍ଗମାନେ, ଡବ୍ଲ୍ୟୁଡବ୍ଲ୍ୟୁଇ ହେଉଛି ରେସଲିଂ ଦୁନିଆର ସବୁଠାରୁ ବଡ଼ ସଂସ୍ଥା, କାରଣ ଏହି ସଂସ୍ଥାରେ ସବୁଠାରୁ ଅଧିକ ମ୍ୟାଚ୍, ପିପିଭି, ଲାଇଭ୍ ଇଭେଣ୍ଟ ଇତ୍ୟାଦି ଦେଖିବାକୁ ମିଳେ। ଏହାଛଡ଼ା ଡବ୍ଲ୍ୟୁଡବ୍ଲ୍ୟୁର ଖେଳ ବିଶ୍ୱର ଦ୍ୱିତୀୟ ସ୍ଥାନର ଖେଳ ଅଟେ, କାରଣ ଏହାକୁ କ୍ରିକେଟ ପରେ ସମସ୍ତ ଲୋକ ଦେଖିବା ପାଇଁ ପସନ୍ଦ କରିଥାନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା ଯେ ଡବ୍ଲ୍ୟୁଡବ୍ଲ୍ୟୁଇ ଏବଂ ଭାରତ ମଧ୍ୟରେ ବହୁତ ଭଲ ସମ୍ପର୍କ ରହିଛି, କାରଣ ଭାରତୀୟ ରେସଲରମାନେ ଡବ୍ଲ୍ୟୁଡବ୍ଲ୍ୟୁରେ ବହୁତ ଭଲ କାମ କରୁଛନ୍ତି ଏବଂ ଧୀରେ ଧୀରେ ଭାରତୀୟ ରେସଲରଙ୍କର ଦବଦବା ଡବ୍ଲ୍ୟୁଡବ୍ଲ୍ୟୁରେ ଦେଖିବାକୁ ମିଳୁଛି। ଯେମିତିକି ଜିନ୍ଦର ମାହଲ ବର୍ତ୍ତମାନ ଡବ୍ଲ୍ୟୁଡବ୍ଲ୍ୟୁରେ ଭଲ ରେସଲିଂ କରୁଛନ୍ତି। ଏହାଛଡ଼ା ଆଗରୁ ମଧ୍ୟ ଗ୍ରେଟ୍ ଖଲି ଏବଂ ଅନ୍ୟାନ୍ୟ ରେସଲର ଡବ୍ଲ୍ୟୁଡବ୍ଲ୍ୟୁରେ କାମ କରିସାରିଛନ୍ତି ଏବଂ ବର୍ତ୍ତମାନ ଦେଖିଲେ ମହାବଲୀ ସେରା ଏବଂ ଭାରତର ପ୍ରଥମ ମହିଳା ରେସଲର କବିତା ଦେବୀ ପରଫର୍ମାନ୍ସ ସେଣ୍ଟରରେ କାମ ମଧ୍ୟ କରୁଛନ୍ତି। ପରେ ପରେ ସେମାନେ ଡବ୍ଲ୍ୟୁଡବ୍ଲ୍ୟୁରେ ମଧ୍ୟ ଡେବ୍ୟୁ କରିବାର ସମ୍ଭାବନା ଆସୁଛି। ଏହିସବୁ ତଥ୍ୟରୁ ସୁରାଗ ମିଳେ ଯେ ଡବ୍ଲ୍ୟୁଡବ୍ଲ୍ୟୁଇ ତାର ବିଜନେସ୍ ଧୀରେ ଧୀରେ ବଢ଼ାଇବାକୁ ଚାଲିଛି ଭାରତରେ, କାରଣ ଭାରତରେ ସେ ତାର ବିଜନେସ୍ ବଢ଼ାଇବା କ୍ଷେତ୍ରରେ ଏହିସବୁ ଲାଇଭ୍ ଇଭେଣ୍ଟ ଶୋ ଗୁଡ଼ିକ କରାଉଛି ଏବଂ ଦର୍ଶକମାନେ ମଧ୍ୟ ଏହିସବୁ ଦେଖିବା ପାଇଁ ବହୁତ ପସନ୍ଦ ମଧ୍ୟ କରୁଛନ୍ତି। କାରଣ କିଛି ଦିନ ଆଗରୁ ଭାରତର ଦିଲ୍ଲୀଠାରେ ଏକ ଡବ୍ଲ୍ୟୁଡବ୍ଲ୍ୟୁଇ ଲାଇଭ୍ ଇଭେଣ୍ଟ ହେଇଥିଲା ଏବଂ ପ୍ରଚୁର ସଂଖ୍ୟାରେ ଦର୍ଶକମାନେ ଏହାକୁ ଦେଖି ଉପଭୋଗ ମଧ୍ୟ କରିଥିଲେ। ତେବେ ଏଠାରେ ଏକ ପ୍ରଶ୍ନ ମଧ୍ୟ ଉଠୁଛି ଯେ ସତରେ କ'ଣ ଡବ୍ଲ୍ୟୁଡବ୍ଲ୍ୟୁର ଲାଇଭ୍ ଇଭେଣ୍ଟ ଓଡ଼ିଶାରେ ଦେଖାଯିବ? ତେବେ ଏଇଠି କହିବାକୁ ଚାହେଁ ସାଙ୍ଗମାନେ, ଏହାର ଚାନ୍ସ ବହୁତ କମ୍ ଅଟେ, କାରଣ ଓଡ଼ିଶାରେ ଏମିତି ଉପଯୁକ୍ତ ସ୍ଥାନ ନାହିଁ ଯେଉଁଠିକି ଡବ୍ଲ୍ୟୁଡବ୍ଲ୍ୟୁର ଲାଇଭ୍ ଇଭେଣ୍ଟ ହୋଇପାରିବ। ଏମିତି ବି ହୋଇପାରେ ଡବ୍ଲ୍ୟୁଡବ୍ଲ୍ୟୁଇ ସଂସ୍ଥା ତାର ବିଜନେସ୍ ବଢ଼ାଇବା କ୍ଷେତ୍ରରେ ଓଡ଼ିଶାରେ ଏକ ଲାଇଭ୍ ଇଭେଣ୍ଟ କରାଇପାରେ। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ସତରେ କ'ଣ ଡବ୍ଲ୍ୟୁଡବ୍ଲ୍ୟୁର ଲାଇଭ୍ ଇଭେଣ୍ଟ ଓଡ଼ିଶାରେ ହୋଇପାରିବ? ଯଦି ଡବ୍ଲ୍ୟୁଡବ୍ଲ୍ୟୁର ଲାଇଭ୍ ଇଭେଣ୍ଟ ସତରେ ଓଡ଼ିଶାରେ ହୋଇଯାଏ, ତେବେ ଆପଣମାନେ ଏହି ଲାଇଭ୍ ଇଭେଣ୍ଟଟିକୁ ଦେଖିବା ପାଇଁ ଯିବେ ତ? ଆପଣମାନଙ୍କର ମତ କମେଣ୍ଟ ବକ୍ସରେ ଜଣାଇବେ। ତେବେ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଆଉ ଡବ୍ଲ୍ୟୁଡବ୍ଲ୍ୟୁର ଅପଡେଟ୍ ନ୍ୟୁଜ୍ ପ୍ରିଡିକ୍ସନ୍ ଜାଣିବା ପାଇଁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ଧନ୍ୟବାଦ।